2 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ ହେବାର ସମ୍ଭାବନା ଦେଖାଯାଉନାହିଁ। ୟୁକ୍ରେନ୍ର ବିଭିନ୍ନ ସହରରେ ରୁଷିଆର ଆକ୍ରମଣ ଜୋରଦାର ହୋଇଥିବା ବେଳେ ଯୁଦ୍ଧ ବନ୍ଦ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପରିସ୍ଥିତି ପୂର୍ବାପେକ୍ଷା ସଙ୍ଗୀନ ହୋଇଥିବା ବେଳେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଆଜି ମସ୍କୋ ଗସ୍ତ କରିଛନ୍ତି। ଦୁଇ ପକ୍ଷ ମଧ୍ୟରେ ଅସ୍ତ୍ରବିରତି ପାଇଁ ଆହ୍ୱାନ ଦେଇଛନ୍ତି ଜାତିସଂଘର ମହାସଚିବ। ୟୁକ୍ରେନ୍ରେ ଲଢ଼େଇ ବନ୍ଦ ପାଇଁ ଯାହା ସମ୍ଭବ ତାହା କରାଯିବା ଉଚିତ ବୋଲି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭ୍ରୋଭଙ୍କୁ କହିଛନ୍ତି ଗୁଟେରସ୍। ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବେ ଗୁଟେରସ୍। ମସ୍କୋରୁ ଫେରିବା ପରେ କିଏଭ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲଦମିର ଜେଲେନ୍ସ୍କିଙ୍କୁ ଭେଟିବେ ଜାତିସଂଘର ମହାସଚିବ। ପୂର୍ବରୁ ୟୁକ୍ରେନ୍କୁ ନାଟୋ ଅସ୍ତ୍ର ଯୋଗାଉଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ରୁଷର ବୈଦେଶିକ ମନ୍ତ୍ରୀ। ନାଟୋ ୟୁକ୍ରେନ୍କୁ ଅସ୍ତ୍ର ଯୋଗାଇବା ବନ୍ଦ ନ କଲେ ଲଢ଼େଇ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ ବୋଲି ଲାଭ୍ରୋଭ ଚେତାବନୀ ଦେଇଥିଲେ। ତେବେ ପାଶ୍ଚାତ୍ୟ ଦେଶଗୁଡ଼ିକ ଏକ ବ୍ୟାପକ ଲଢ଼େଇକୁ ଉସ୍କାଉଛନ୍ତି ବୋଲି ମସ୍କୋର ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ ବୋଲି ବ୍ରିଟେନର ମନ୍ତ୍ରୀ ଜେମ୍ସ ହିପି କହିଛନ୍ତି। ଏଣେ ନାଟୋ ଏବଂ ୟୁରୋପୀୟ ସଂଘର ଦେଶମାନେ ୟୁକ୍ରେନ୍କୁ ସାମରିକ ସହାୟତା ବୃଦ୍ଧି ନେଇ ଜର୍ମାନୀରେ ଆଲୋଚନା କରିବେ। ଜର୍ମାନୀ ୟୁକ୍ରେନ୍କୁ ସାମରିକ ସହାୟତା ବୃଦ୍ଧି କରିବାର ମଧ୍ୟ ସମ୍ଭାବନା ରହିଛି।